ଗୋପ୍ୟ ରୁ ଅଗୋପ୍ୟ। 31 ଅଧ୍ୟାୟ। ଅବତାର ତତ୍ତ୍ୱ। ଦ୍ୱାଦଶ ଭାଗ। କଳିଯୁଗର ଅବତାର। କଳିଯୁଗରେ ଅସଂଖ୍ୟ ଅବତାର ହେବେ, ପୂର୍ଣ୍ଣ କଳ୍କୀ ଅବତାର ଶେଷରେ ଆସିବେ। କଳିଯୁଗର ବିଷୟ କେତେ କିମ୍ବଦନ୍ତୀ ବିଭିନ୍ନ କାଳରେ ଭିନ୍ନ ଲୋକ ଲେଖିଛନ୍ତି। ମହାଯୁଗ ମଧ୍ୟେ କଳି ଯୁଗର ବୟସ 4,32,000 ବରଷ। ଖ୍ରୀଷ୍ଟାବ୍ଦର 2005 ବରଷ, କଳିର 5106 ବରଷ। କଳିର ବିସ୍ତୃତ କାଳେ ପୃଥିବୀ ପୃଷ୍ଠରେ କେତେ ଅବତାର ଜନମିବେ ପରେ ପରେ। ଅନେକ ନୂତନ ଧର୍ମ ଧରାରେ ଜନ୍ମିବ, ଅନେକ ଧର୍ମରେ ପରିବର୍ତ୍ତନ ଘଟିବ। ଅବତାର ଯଦି ଧର୍ମ ଯୁଦ୍ଧ ରଚାଇବେ, କାଳ ଓ ସ୍ଥିତିକୁ ଦେଖି ରଣନୀତି ଦେବେ। ସତ୍ୟଯୁଗେ ଅବତାର ଦିବ୍ୟ ଯୁଦ୍ଧ କଲେ, ତ୍ରେତୟାରେ ଅବତାର ଧର୍ମଯୁଦ୍ଧ କଲେ। ଧର୍ମ ସାଥେ ଅଧର୍ମ ଯୁଦ୍ଧ ଯେ ଦ୍ୱାପରେ, ଅଧର୍ମ ଯୁଦ୍ଧ ହିଁ ଚାଲିବ କଳିଯୁଗରେ। ଅଧର୍ମ ଯୁଦ୍ଧରେ ଧର୍ମାତ୍ମାଙ୍କୁ ବଞ୍ଚାଇବେ, ଅଧର୍ମୀଙ୍କ ମାୟା ଖେଳ ମାୟାରେ କାଟିବେ। କଳିରେ ଯୁଦ୍ଧର ଧର୍ମ ନୀତି ଭାଙ୍ଗିଯିବ, ପାପୀ ଓ ହିଂସ୍ରକ ବୃତ୍ତି ଧରି ଯୁଦ୍ଧ ହେବ। ଶାନ୍ତି ପାଇଁ ବନିଥିବା ବିଶ୍ୱ ସଂଗଠନ କ୍ରମେ ହେବ ମୂଲ୍ୟହୀନ ଆଉ ଶକ୍ତିହୀନ। ଶକ୍ତିଶାଳୀ ଦେଶ ମିଶି ହେବେ ସ୍ୱେଚ୍ଛାଚାରୀ, ବିଶ୍ୱ ସଂଗଠନ ଚଳାଇବେ ପାପାଚାରୀ। ଦିନେ ଅକସ୍ମାତ ଏକ ଘଟଣା ଘଟିବ, ସଂଗଠନରେ ମୂଳ ପରିବର୍ତ୍ତନ ହେବ। ବିଜ୍ଞାନର ହେତୁ ନର ବସ୍ତୁବାଦୀ ହେବେ, ନିଜ ମଧ୍ୟେ ଥିବା ଈଶ୍ୱରଙ୍କୁ ଭୁଲିଯିବେ। ମାନବ ହୋଇବ ଯେତେ ହିଂସ୍ର ପ୍ରାଣୀ ପରି, ଅବତାର ଜନମିବେ ସେତେ ଶକ୍ତି ଧରି। କଳକୀ ଅବତାର ଆସିବାର ପୂର୍ବେ ଅନେକ ଆଂଶିକ ଅବତାର ଜନମିବେ। ଅସଂଖ୍ୟ ମାୟା ଶକ୍ତିର ପ୍ରୟୋଗ କରିବେ, ମାୟାର ଖେଳକୁ ମାୟା ଦ୍ୱାରା ହିଁ କାଟିବେ। ମଧ୍ୟାନ୍ତର କାଳେ କେତେ ଧର୍ମ ବଦଳିବ, ଅନେକ ନବୀନ ଧର୍ମ ପୁଣି ଉପୁଜିବ। କଳିର ପ୍ରଭାବ ପହଞ୍ଚିଲେ ଶୀର୍ଷ ସ୍ଥାନେ, ମାତ୍ର ଦୁଇ ଧର୍ମ ରହିବ ଧରା ଭୁବନେ। ଏକ ସନାତନ ଧର୍ମ, ଅନ୍ୟ ବିପରୀତ ଧର୍ମ, ଅଧର୍ମ ସମାଜ ହୋଇବ ବିଭକ୍ତ। କେତେ ଅବତାର ଏହି ଲୀଳା ସୃଜିଥିଲେ, ଅଧର୍ମୀ ଓ ଧର୍ମୀଙ୍କୁ ଅଲଗା କରିଥିଲେ। ରାମଙ୍କର ଦଳ ଆଉ ରାବଣର ଦଳ, ପାଣ୍ଡବଙ୍କ ଦଳ ଆଉ କୌରବଙ୍କ ଦଳ। ଦୁଇ ଦଳଙ୍କ ମଧ୍ୟରେ ସମର ଭିଆଇ ଶାନ୍ତି ଧର୍ମ ସ୍ଥାପନା କରିଥିଲେ ଗୋସାଇଁ। କଳିରେ ଶୁଦ୍ଧ ଚେତନା କ୍ରମଶଃ କମିବ, ଅଶୁଦ୍ଧ ଚେତନା ଶେଷେ ଧରାକୁ ନାଶିବ। 31 ଅଧ୍ୟାୟ। ଅବତାର ତତ୍ତ୍ୱ। ତ୍ରୟୋଦଶ ଭାଗ। କଳିଯୁଗର ଅନ୍ଧବିଶ୍ୱାସ। କଳିଯୁଗ କାଳ ଯେତେ ଆଗକୁ ବଢ଼ିବ, ସୂର୍ଯ୍ୟସ୍ଥ ଶ୍ୱେତାଣୁ ଜଳି କୃଷ୍ଣାଣୁ ହୋଇବ। ଶ୍ୱେତାଣୁ କମିଲେ ସତ୍ତ୍ୱ ଗୁଣ କମିଯିବ, କୃଷ୍ଣାଣୁ ପ୍ରାବଲ୍ୟେ ତମ ଗୁଣ ବଢ଼ିଯିବ। ସମାଜରେ ଅସନ୍ତୁଳନ ହୋଇବ ଜାତ, ସତ୍ତ୍ୱ ଛାଡ଼ି ତମ କର୍ମେ ନର ହେବ ଲିପ୍ତ। କହନ୍ତି ଅନେକ ଜଣ ନିଜ ବିଚାରରେ, ଅଳ୍ପକାଳେ ପ୍ରଳୟ ଘଟିବ ଧରାପରେ। ପ୍ରଳୟରେ ମାନବ ଜାତି ହେବ ସମାପ୍ତ, ସୂକ୍ଷ୍ମ ଦେହରେ ରହିବେ ମୁଷ୍ଟିମେୟ ସନ୍ଥ। ଅନେକ ଧର୍ମରେ କରି କାଳର ଗଣନା, ପ୍ରଳୟ ନିକଟ ହେବାର କଲେ ଗଣନା। ଅନ୍ଧବିଶ୍ୱାସୀ ମାନବ ଭୀତତ୍ରସ୍ତ ହେଲା, ମାତ୍ର ଧରା ବୁକୁରେ ପ୍ରଳୟ ନ ଘଟିଲା। ଦିବ୍ୟଜ୍ଞାନ ନୁହେଁ ତ ଅଜ୍ଞାନୀ ବଚନ, ଧରାରୁ ନ ସରିବ ଏତେ ଶୀଘ୍ର ଜୀବନ।